ଶୀତ ଦିନେ ଯେମିତି କୁହୁଡ଼ି ପାଗ କରେ ନା, ସେମିତି ଦେଖନ୍ତୁ କୁହୁଡ଼ି ପାଗ କରିଛି। ଏ ଦେଖନ୍ତୁ, ସକାଳର ସୂର୍ଯ୍ୟକିରଣ ଭିଟାମିନ୍ ଡି ଥାଏ। ତ ଦେଖନ୍ତୁ ସୂର୍ଯ୍ୟ କେମିତି ଧୀରେ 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 ଏଇନା ଆକାଶ ମଝିକି ଆସୁଛନ୍ତି ଏବେ ଧୀରେ ଧୀରେ। ପ୍ରାୟତଃ ଆପଣମାନେ ଦେଖିଥିବେ, ଏଇଭଳି ଜାଗାଟି ଏକୁଟିଆ ବୁଲି ଆଇଲେ ମାନେ ମନ ଯେତେ ଦୁଃଖ କଷ୍ଟ ଥିଲେ ବି ସବୁ କୁଆଡ଼େ ଉଭାନ ହେଇଯାଏ, ଟିକେ ଖୁସି ଲାଗେ। ଆକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଆକୁ ସାଙ୍ଗ ପିଲାମାନେ ମିଶି ମାସି ଆକୁ ସଫା କରି ଆଉ ପୁରା ସୁନ୍ଦର ଭାବରେ ଏଠି ମଞ୍ଚା ବନେଇଥିଲେ ବସିବା ପାଇଁ। କିଛି ଦିନ ବସିଲେ, ତାପରେ ଯେତେବେଳେ ପରିସ୍ଥିତି ଖରାପ ପଡ଼ିଲା ନା, ଜାଣିପାରିଲେ ପଇସା ନିହାତି ଆବଶ୍ୟକ, ସେମାନେ ବାହାରୁ ଯିବା ବାଧ୍ୟ ହେଲେ। ଦେଖନ୍ତୁ ଆଜି କୁଆଡ଼େ ମଉସା କାମ, ଆଜି କୁଆଡ଼େ? ତମେ ତ ରାଜମିସ୍ତ୍ରୀ ଲୋକ, ତମେ ତ ଖାଲି ହାତରେ ଧରୁ ଧରୁ କ'ଣ ସେ ଗଜଟା ଧରୁ ଧରୁ 700। ଆଉ ମଉସା କାମ କୁଆଡ଼େ? ମୋହନ ସାହି। ତ ମୋହନ ସାହି କାମ କରୁଛ ମଉସା, ଆସିଲା 4 ମାସ। ତ ସାଙ୍ଗମାନେ ଦେଖନ୍ତୁ, ଆଜି କାହିଁ ସକାଳୁ ସକାଳୁ ଟିକେ କୁହୁଡ଼ି ପାଗ କରିଛି। ଶୀତ ଦିନେ ଯେମିତି କୁହୁଡ଼ି ପାଗ କରେ ନା, ସେମିତି ଦେଖନ୍ତୁ କୁହୁଡ଼ି ପାଗ କରିଛି। ଏ ଦେଖନ୍ତୁ, ସକାଳର ସୂର୍ଯ୍ୟକିରଣ ଭିଟାମିନ୍ ଡି ଥାଏ। ତ ଦେଖନ୍ତୁ ସୂର୍ଯ୍ୟ କେମିତି ଧୀରେ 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 ଏଇନା ଆକାଶ ମଝିକି ଆସୁଛନ୍ତି, ଏବେ ଧୀରେ ଧୀରେ ଉଦୟ ହେଉଛନ୍ତି। ଆଉ ଯେତେବେଳେ ଏଇ ସୂର୍ଯ୍ୟ ଯେତେବେଳେ ଆମ ମୁଣ୍ଡ ସିଧା ହେଇଯିବେ ନା, ତମେ ଆଉ ତଳେ ଠିଆ ହେଇପାରିବନି। ଠିକ୍ 12ଟା ଗୋଟେ ଏମିତି ଖରା ହେବ, ତମେ ଘରୁ ବାହାରି ପାରିବନି। ଦେଖନ୍ତୁ ଏ ଧାନ ଆମର ଚାଷ ହେଇଥିଲା, ଦେଖନ୍ତୁ ସେପଟ ବିଲ ହେଇ ମୁଁ ହାଲକା ଦେଖୁ, ଦେଖନ୍ତୁ ଥୋଡ଼ ବାହାରିଗଲାଣି। ଏଇ ସେଇ ବିଲଟା ଥୋଡ଼ ବାହାରିଲେ, ଦୁଇ ତିନିଟା ବିଲ ବାହାରି ଥୋଡ଼। ଇଏ ତ ଏବେ ହେଇନି, ଧୀରେ ଧୀରେ ହେବ। ଆଉ ଦେଖନ୍ତୁ ଇଏ ନାଳ ମଧ୍ୟରେ ଆମର ଏଇ କେନାଲ ବନ୍ଧ ଦେଖନ୍ତୁ କେମିତି ବଣ ଦୁଇପଟ ହେଇଛି। ଇଏ ପ୍ରତିବର୍ଷ କଣ୍ଟ୍ରାକ୍ଟର ଆଉଛନ୍ତି, ସରକାର ଦୁଇପଟ ସଫା କରିଦେଉଛନ୍ତି, ପୁଣି ଯେଉଁ ବଣକୁ ସେଇ ବଣ। ତ ଦେଖନ୍ତୁ କିନ୍ତୁ ଫୁଲ ଏଠି କିଛି ବଣ ଫୁଲ ହେଇଛି, ଫୁଲ ନାଁଟା ମୁଁ ଜାଣିନି, ଯଦି ଆପଣ ଭାଇ ଓ ଭଉଣୀ ଜାଣିଥିବେ ତ କମେଣ୍ଟରେ କହିବେ। ଦେଖନ୍ତୁ ସୂର୍ଯ୍ୟମୁଖୀ ଫୁଲ ଭଳି ଦେଖନ୍ତୁ ଛୋଟ ଛୋଟ ଫୁଲ ପୁରା କେମିତି ହଳଦିଆ ହଳଦିଆ ହେଇଛି, ପୁରା ନାଳ ମଧ୍ୟରେ ଭର୍ତ୍ତି ହେଇଛି। ପୁରା ବଣ ଫୁଲ ଭଳିଆ ହେଇଛି ବୋଲି ହାତ ମାନେ ସୁନ୍ଦର, କିନ୍ତୁ ସୁନ୍ଦର ଲାଗୁଛି। ଦେଖନ୍ତୁ ଯେ ଗୋଟେ ଶୋ ଫୁଲ ଭଳିଆ ହେଇଛି ଦେଖନ୍ତୁ। ତ ଏଇ ଏପଟେ ଭାଇ ଆମର ଜଣେ ଭେଣ୍ଡି ଲଗେଇ ନାଳ କରରେ ଲଗେଇଛନ୍ତି ଭେଣ୍ଡି। ଦେଖନ୍ତୁ ଭେଣ୍ଡି ଆଗରେ ହେଉଛି କଦଳୀ ଗଛ ପଡ଼ିଛି, ମାନେ ବଢ଼ିଆ ନାଳ କର ପାଣି ଆଭେଲେବୁଲ୍ ହେଉଛି ନା, ପନିପରିବା ଚାଷ କଲେ ଭଲ ଚାଷ ହେଉଛି। ଦେଖନ୍ତୁ ପାଣି ଟିକେ କମିଛି। ଆଗରେ ବି ଭାଇମାନେ ମାଛ ଧରିବା ପାଇଁ ଯାଇଛନ୍ତି ଆଗରେ, ଏ ବହୁତ ଆଗକୁ ଯାଇଛନ୍ତି ସେମାନେ, ସାଇକେଲ ନେଇ ଯାଇଛନ୍ତି ଏତେ ବାଟ। ମୁଁ ଚାଲି ଚାଲି ଏତେ ବାଟ ଯାଇପାରିବିନି, ସେ ମାଛ ଧରିକି ଧରି ଯାଇଛନ୍ତି। ସକାଳୁ ପୁରା ମାଛ ଧରନ୍ତି। ଆଉ ସକାଳୁ ସକାଳୁ କେନାଲ ବନ୍ଧରେ ବୁଲିବାର ମଜା ବି ନିଆରା। ଯେତେବେଳେ ମନ ଭଲ ନଥାଏ ମୁଁ ଇଆଡ଼ୁ ପଳେଇ ଆସେ। ମନ ଯେତେ ଦୁଃଖ କଷ୍ଟ ଥିଲେ ବି ଇଆଡ଼େ ବୁଲି ଆଇଲେ ନିରଳାରେ ତ ବହୁତ ଖୁସି ଲାଗିଥାଏ। କିଛି ଅଭୁଲା ସ୍ମୃତି ଭୁଲିବା ପାଇଁ ହେଲେ ଏଇଭଳିଆ ଜାଗା ଦରକାର। ତ ଆପଣମାନେ ଭାଇମାନେ ବି ଥିବେ ଯେଉଁମାନେ ଆପଣଙ୍କ ଗାଁରେ ବି ଏଇଭଳିଆ କିଛି ନିରଳା ଜାଗା ଥିବ, ଯାଇକି ଆପଣ 4ଟା ବେଳେ ହୁଅନ୍ତୁ କି ସମୟ ସକାଳୁ ସକାଳୁ ହୁଅନ୍ତୁ, ଏକୁଟିଆ ବୁଲୁଥିବେ, ମଜା ନେଉଥିବେ। ତ ପ୍ରାୟତଃ ଆପଣମାନେ ଦେଖିଥିବେ ଏଇଭଳିଆ ଜାଗା ଟିକେ ଏକୁଟିଆ ବୁଲି ଆଇଲେ ମାନେ ମନ ଯେତେ ଦୁଃଖ କଷ୍ଟ ଥିଲେ ବି ସବୁ କୁଆଡ଼େ ଉଭାନ ହେଇଯାଏ, ଟିକେ ଖୁସି ଲାଗେ। କେବେ ତ ହେଲେ କାହା ଜୀବନ କେବେ ଦୁଃଖ ଯାହା ବି ଅଛି, ଯାହା ବି ଅଭୁଲା ସ୍ମୃତି କେବେ ଭୁଲି ପାରିବେନି କି ଯିବନି, କିନ୍ତୁ ଟିକେ ଖୁସି ଲାଗିଥାଏ। ଦେଖନ୍ତୁ ସକାଳୁ ସକାଳୁ ମୁଁ ଟିକେ ଆମ ଗାଁରେ ବୁଲିଗଲି। ଦେଖନ୍ତୁ ଏପଟେ ଚକରେ ପୁରା ଧାନ ପୁରା ଫୁଲ। ଦେଖନ୍ତୁ ଏଇ ଭାଇ ଜଣେ କିଏ ଗାଡ଼ି ନେଇକି ଆଇଲେଣି। ଏପଟେ ବି କାଁ ଭାଁ ଗାଡ଼ି ଯିବା ଆସିବା ହେଉଛି। ଏ କ'ଣ ବେ, ପାନ ନା କଦଳୀ? କ'ଣ ପାନ ନା କଦଳୀ? କ'ଣ ଶାଗ? ଇଏ ଗୋଟେ ଭାଇ, ତା ଘର ହେଉଛି ଆମ ଆଗ ଗାଁଟା। ତ ସିଏ ବେପାର ଫେପାର କରେ, ପନିପରିବା ବେପାର କରେ, ତାପରେ ସେଇଠୁ ଆମର କଦଳୀ ବେପାର କରେ, ପାନ ବରଜ ଆଣି ବିକେ। ଆଜି କ'ଣ ଶାଗ ନେଇକି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମନଲୋଭା ଦୃଶ୍ୟ ସବୁ ଗାଁରେ ଆପଣ ଦେଖିବାକୁ ପାଇବେ। ଆଉ ଯେଉଁ ଭାଇ ଓ ଭଉଣୀମାନେ ଟାଉନରେ ଯାଇ ରହୁଛନ୍ତି, ସେମାନେ କ'ଣ କରିବେ? କିଛିଟା ପଇସା ପାଇଁ ତାଙ୍କୁ ଗାଁ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ନହେଲେ ଗାଁ ଛାଡ଼ିବାକୁ କିଏ ଏବେ ଗାଁକୁ ଛାଡ଼ି କିଏ ଏବେ ଯାଇଛି ନା ଯିବ? ଗାଁରେ ବୁଲିବାର ମଜା। ଆମେ ଏଇ ଗାଁ ଛୋଟରୁ ବଡ଼ ହେଇଛୁ। ତ ଏଠି ଭାଇମାନେ ଦେଖନ୍ତୁ କେମିତି ବାଉଁଶରେ ଗୋଟେ ପଲା ଭଳିଆ କରିଛନ୍ତି। ଗୋଟେ ସମୟ ଥିଲା ଭାଇମାନେ ଏଠି ବସା ବସି କରିଥିଲେ, ହେଲେ ପରିସ୍ଥିତି ହିଁ ତାଙ୍କୁ ବାଧ୍ୟ କଲା ବାହାରକୁ ଯିବା ପାଇଁ। ଦେଖନ୍ତୁ କେମିତି ବଣ ଫଣ ହେଇଗଲାଣି। ଆକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଆକୁ ସାଙ୍ଗ ପିଲାମାନେ ମିଶି ମାସି ଆକୁ ସଫା କରି ଆଉ ପୁରା ସୁନ୍ଦର ଭାବରେ ଏଠି ମଞ୍ଚା ବନେଇଥିଲେ ବସିବା ପାଇଁ। କିଛି ଦିନ ବସିଲେ, ତାପରେ ଯେତେବେଳେ ପରିସ୍ଥିତି ଖରାପ ପଡ଼ିଲା ନା, ଜାଣିପାରିଲେ ପଇସା ନିହାତି ଆବଶ୍ୟକ, ସେମାନେ ବାହାରୁ ଯିବା ବାଧ୍ୟ ହେଲେ। ଦେଖନ୍ତୁ କେମିତି ବଣ ଫଣ ହେଇଗଲାଣି। ଆକୁ ଦେଖିଲେ ଆଖି ଲୁହ ହିଁ ପଳେଇ ଆସିବ। ଗୋଟେ ସମୟ ଥିଲା ଆରି ଉପରେ 15-20 ପିଲା ଜାଗା ନହେଲେ ବି ବସୁଥିଲେ, କିନ୍ତୁ ଏବେ ଦେଖନ୍ତୁ ଫାଙ୍କା ପଡ଼ିଛି, କେହି ଜଣେ ବି ନାହାନ୍ତି। ଏସବୁ ଦୃଶ୍ୟ ନା ଭାବିଲେ ନା ବହୁତ ଦୁଃଖ ଲାଗେ। ଜୀବନରେ ସବୁ କିଛି ହରେଇବାକୁ ଡରିବେନି, ହେଲେ ବାପା ମା ଆଉ ସାଙ୍ଗ।
ଆଙ୍କ ଭିତରେ ହରେଇବାକୁ ଆପଣମାନେ ଭାବିବେ ନା, ଆପଣ ପାଦରୁ ମାଟି ଖସିଯିବ। ଆପଣ ଜୀବନରେ ସବୁ କିଛି ଛାଡ଼ି ଦେଇପାରିବେ, ହେଲେ ସାଙ୍ଗ କେବେ ନୁହେଁ। ତ ଦେଖନ୍ତୁ, ଇଏ ଆଉ ଜଣଙ୍କର ଛୋଟ ବାରି ଗୋଟେ ଅଛି ଛୋଟ। ଏଠି କଦଳୀ, ଭେଣ୍ଡି, ଜହ୍ନି, ସାରୁ, ବାଇଗଣ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ଏଇଟା ତ ଆମେ କେନାଲ ବନ୍ଧ, ଏଠି ଲୋକମାନେ ଗାଧା ଗାଧି ବି କରନ୍ତି। ଦେଖନ୍ତୁ, କେତେ ମନଲୋଭା ଦୃଶ୍ୟ, ଦେଖିଲେ ବହୁତ ଖୁସି ଲାଗେ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ପୁରା। ମୁଁ ଆମର ଗାଁର ନାଳ ମଝିଆ ମଝି ଅଛି। ଦେଖନ୍ତୁ, ପୁରା ଚାରିପଟ ଦୃଶ୍ୟ ଭ୍ୟୁ ଦେଖାଉଛି ଆପଣଙ୍କୁ। ଚାରିପଟ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଗରେ ଆଉ ଜଣଙ୍କର ଆଉ ଗୋଟେ ବାଟ ଅଛି। ଆମ ଗାଁକୁ ସିଧା ଗଲେ ଲେଫ୍ଟରେ ପଡ଼ିବ ଆମ ଗାଁକୁ ଭିତରକୁ ଯିବା ପାଇଁ। ତ ସେପଟେ ଦୁଇ ପଟ ନଡ଼ିଆ ଗଛ ଅଛି, ଗୋଟେ ବଡ଼ ଗଡ଼ିଆ ଅଛି, ଦେଖିବେ ବହୁତ ଖୁସି ଲାଗିବ। ଚାଲନ୍ତୁ ଯିବା, ମୁଁ ସେଠି ଆପଣ ପହଞ୍ଚିକି ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ସେ ଗଡ଼ିଆ। ଦେଖନ୍ତୁ, ଏ ଦୁଇ ପଟ ନଡ଼ିଆ ଗଛ କେମିତି ସେ ଗଲେ ଆମ ଗାଁକୁ ରାସ୍ତା ପଡ଼ୁଛି। ନଡ଼ିଆ ଗଛ ଦେଖନ୍ତୁ କେମିତି ହେଇଛି ଗଡ଼ିଆ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବଡ଼ ଗଡ଼ିଆଟା। ଏଇଠି ଲୋକମାନେ ଗାଧା ଗାଧି ବି କରନ୍ତି। ମଉସା, ଟିକେ ଭଲ ଚାଲିକି ଆସିବ, ଭିଡ଼ିଓଟା ହେଉଛି। ଟିକେ ଭଲ ଚାଲି ହସିଦିଅ, ଟିକେ ଟିକେ ହସିଦିଅ। ଯା, ଗାଧେଇକି ଆସିବ, ଭଲ ଗାଧେଇ ପାଧେଇ ଆସ। ମୁଁ ତ ବୁଲେଟ୍ ପାଖରେ ବଇଛି। ଏ ମଉସା, ବୁଲେଟ୍ ଏଇଠି ଥୁଆ ହେଇଛି। ଆଉ ମଉସାର ହେଭି ବୁଲେଟ୍ଟା, 600 ସିସି ବାଲା ବୁଲେଟ୍। ଦେଖନ୍ତୁ, ମୁଁ ଏଇ ରୋଡ଼ କଥା କହୁଥିଲି। ଏଇ ରୋଡ଼ରେ ଗଲେ ଆମ ଗାଁକୁ ରାସ୍ତା। ଦେଖନ୍ତୁ, ଏଇ ରୋଡ଼ଟା ଦେଖ, ନଡ଼ିଆ ଗଛ କେମିତି ଧାଡ଼ି ଧାଡ଼ି ପଡ଼ିଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠୁ ଆଉ 100 ମିଟର ଆମ ଗାଁ ଭିତରକୁ ଯିବା ପାଇଁ। ତ ଆମେ ଇଆଡ଼େ ଯିବାନି, ଆମେ ପୁଣି ଫେରିକି ମଉସା ପାଖକୁ ଯିବା। ଆସ ମଉସା, ଆସ, ସାଇକେଲରେ ବସ, ତୁମର ଇଣ୍ଟରଭ୍ୟୁଟା ହେବ। ବସ, ସାଇକେଲରେ ବସ, କହିବ ଆଉ ତୁମ ସବୁ ମାନେ ଜୀବନ ସବୁ କହିବ, ମାନେ ଲାଇଫଷ୍ଟାଇଲ୍ କେମିତି କ'ଣ ତୁମେ।
ତ ସେ ଇଞ୍ଜିନିୟର।
ଆଜି କୁଆଡ଼େ ମଉସା କାମ, ଆଜି କୁଆଡ଼େ? ତମେ ତ ରାଜମିସ୍ତ୍ରୀ ଲୋକ, ତମେ ତ ଖାଲି ହାତରେ ଧରୁ ଧରୁ କ'ଣ ସେ ଗଜଟା ଧରୁ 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 700। ଆଉ ମଉସା, ସେ କାମ କୁଆଡ଼େ? ମୋହନ ସାହି। ତ ମୋହନ ସାହି କାମ କରୁଛ ମଉସା, ଆସିଲା 4 ମାସ। କ'ଣ ଲାଟ୍ରିନ୍ ହେଉଛି ନା ମନ୍ଦିର ହେଉଛି ନା କ'ଣ କରୁଛ? ଘର, ଠାକୁର ଘର କରୁଛ ନା ଲାଟ୍ରିନ୍ କରୁଛ ନା କ'ଣ କରୁଛ କ'ଣ ମଉସା? ନା ଭଙ୍ଗା ଘରକୁ ଯୋଡ଼ୁଛ? ମଉସା, ବୁଲେଟଟା ବୁଲା, ସାଙ୍ଗ ଯିବା। ବୁଲେଟଟା ହେଭି ବୁଲେଟଟା ମଉସା ହେଇଛି ନା। କେତେ ପଇଲା ବୁଲେଟଟା? ହଁ।
4,30,000।
କେତେ ଟଙ୍କା?
4,30,000।
ଏଠି ଯୋଉ କେଳା ଯୋଉ ଚଲାନ୍ତି ଘୁଷୁରୀ, ସେଇଟା ଛାଡ଼ି ଦେଇ ଯାଇଥିଲେ କି ନା କ'ଣ? ମୋ ସାର୍ଟଟା କିନ୍ତୁ ମାର୍କ ଚାନ୍ଦଳ ହେଉଛି ଗଜଲକ୍ଷ୍ମୀ ପୂଜା। ଆରଥର ତ ସାଇକେଲ ନେଇକି ଉଠେଇ ପଳେଇଲ, ଆରଥରକ ସାଇକେଲ ନେଇକି ଉଠେଇ ପଳେଇଲ। ଏଥର କ'ଣ ମାନେ ଡାକୁନା ଆଉ? ଭିଡ଼ିଓ କାଟିଲି, ଭିଡ଼ିଓ କାଟିଲି, ଏ ଭିଡ଼ିଓ କାଟିସାରିଲିଣି। ଏଥର ଡାକୁନା ତ ଆଉ କାଇଁ? ହଁ, ତମେ ସାଇକେଲ ଆରଥର ଫୋଡ଼କୁ ଧରିକି ସାଇକେଲ ଧରିକି ପଳେଇଲ। ଏଥର ଆଉ ମାନେ ମେଲୋଡ଼ି ଫେଲୋଡ଼ି ହେଉଛି ଚାନ୍ଦଳ କେନ୍ଦ୍ରା ହୁଲୁସ୍ଥୁଲୁ କାଇଁ ଯିବା ନା ଦଉନା ତ? ମେଲୋଡ଼ି ଫେଲୋଡ଼ି ହେଲାଣି, ଭଜନ ସମାରୋହ ହେଉଛି, ଠାକୁର ଛଅ ଜାଗା ହେଇଛି ଚାନ୍ଦଳରେ। ଯିବା ନା ଦଉନା, କିଛି ନାହିଁ।
ମୁଁ କା ଜାଣିଛି ହେଲା।
ଭସାଣି ମେଲୋଡ଼ି, ଭସାଣି ହେଇଛି, ଜାଣିପାରିବନି। ମେଲୋଡ଼ି କାଲି ମେଲୋଡ଼ି ହେଉଥିଲା ଚାନ୍ଦଳରେ।
ପୂଜା କୋନ ଦିନ ପାଇଲେ?
ପୂଜା କାଲି ପାଇଲେ।
କାଲି ତ ପାଇଲେ ଆଉ।
ଯିବ, ଆଜି ଯିବ?
ଯିବା, ଗାଡ଼ି ଆଣିବୁ।
ଏଇ ତମ ବୁଲେଟ୍ ପଳେଇବା। ଏ ବୁଲେଟ୍ ହବନି ତମର?
ତ ଭିଡ଼ିଓ କ'ଣ ଦରକାର?
ସତରେ ମଜା ଯିବା, ସତରେ ଯିବା, ରାତି ଯିବା। ହଁ, ଆଉ ତ ସାଙ୍ଗମାନେ, ତ ଆମର ଏପଟେ ପୁରା ପୂଜା ଚାଲିଛି, ଗଜଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ା ଚାନ୍ଦଳ ପୁରା ଫେମସ୍। ଏ ଯାହା ହଉ ସାଙ୍ଗ ମିଳିଗଲେ, ବୁଲେଟ୍ ମିଳିଗଲେ, ତେଲ ବି ଖର୍ଚ୍ଚ ହେବନି। ମୋ ସାଙ୍ଗରେ ରାତି ଦେଖିବା ପାଇଁ ପଳେଇବା। ତ ଦେଖିଲେ ସବୁ ଆମ ଗାଁରେ କେମିତିଆ ସବୁ ପରିବେଶ, ପୁରା ସୁନ୍ଦର। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।